ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରାଜ୍ୟବାସୀଙ୍କ ପାଇଁ ଭଲ ଖବର ଆସିଛି। ଆଜି ରାଜ୍ୟରେ 20ଟି ଜିଲ୍ଲାରୁ 643 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 407 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 44 ଜଣ, ବାଲେଶ୍ୱରରୁ 31 ଜଣ, ମୟୂରଭଞ୍ଜରୁ 28 ଜଣ, କଟକରୁ 27 ଜଣ, ଜଗତସିଂହପୁର ଜିଲ୍ଲାରୁ 15 ଜଣ, କନ୍ଧମାଳ ବରଗଡ଼ ଜିଲ୍ଲାରୁ 14 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭଦ୍ରକରୁ 8 ଜଣ, ଗଜପତିରୁ 6 ଜଣ, ବଲାଙ୍ଗୀର ଓ ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ 2 ଜଣ, ଅନୁଗୋଳ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଜୁଲାଇରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଛି, ଯାହାକି ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1264 ଆକ୍ରାନ୍ତ ବୋଲି ତଥ୍ୟ ରହିଛି। ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ସରକାର କହିଛନ୍ତି, ଅଧିକ ସଂଖ୍ୟାରେ ନମୁନା ପରୀକ୍ଷା କରାଯାଉଥିବାରୁ ସଂକ୍ରମଣ ମଧ୍ୟ ବଢ଼ୁଛି। ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ସଂକ୍ରମଣର ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଉଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କାଶରୁ ଜଣାପଡ଼ିବ କରୋନା, ଯାହାକି ବିଭିନ୍ନ କାଶ ଉପରେ ଚାଲିଛି ଗବେଷଣା। ନିର୍ଦ୍ଦିଷ୍ଟ ଆପ୍ରେ ରୋଗୀ ରେକର୍ଡ କରିବେ କାଶର ସାଉଣ୍ଡ ଆଉ ଶବ୍ଦରୁ ଜଣାପଡ଼ିବ କରୋନା ଆକ୍ରାନ୍ତ କି ନାହିଁ, ଯାହାକି ICMR ନିର୍ଦ୍ଦେଶିକା ସଂଘମିତ୍ରା ପତି ଏନେଇ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଲାଲଚାନ୍ଦ ଫାଉଣ୍ଡେସନର ଘୋଷଣା, କରୋନାରୁ ସୁସ୍ଥ ହେଉଥିବା ଗରିବ ଶ୍ରେଣୀର ଲୋକ ପ୍ଲାଜମା ଦାନ କଲେ ଦିଆଯିବ ଆର୍ଥିକ ପ୍ରୋତ୍ସାହନ ବା ସହାୟତା ବୋଲି ତଥ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ ସବୁ କରୋନାରୁ ସୁସ୍ଥ ହେଉଛନ୍ତି, ତ ସେମାନେ ଯଦି ପ୍ଲାଜମା ଦାନ କରିବେ, ତାଙ୍କୁ ଲାଲଚାନ୍ଦ ଫାଉଣ୍ଡେସନ ପକ୍ଷରୁ ସହାୟତା ମିଳିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଜେଇଇ ମେନ୍ 2020ରେ ସଫଳତା ହାସଲ କରିଥିବା ପରୀକ୍ଷାର୍ଥୀମାନେ ଏବର୍ଷ NIT ଆଉ CFTIରେ ନାମ ଲେଖାଇବା ପାଇଁ ଦ୍ୱାଦଶ ଶ୍ରେଣୀରେ 75 ନମ୍ବର ରଖିବା ଆବଶ୍ୟକ ନାହିଁ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯାହାକି ପୂର୍ବରୁ ଥିଲା ଯେ ଆପଣମାନେ ଦ୍ୱାଦଶ ଶ୍ରେଣୀରେ ଯଦି 75 ନମ୍ବର ରଖିବା ଦରକାର, କିନ୍ତୁ ବର୍ତ୍ତମାନ ମନା କରାଯାଇଛି, 75 ନମ୍ବର ନ 75% ନମ୍ବର ନ ରଖିଲେ ବି ଚଳିବ। ଯାହାକି ଏ ସଂକ୍ରାନ୍ତରେ ଟ୍ୱିଟ୍ କରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ସେ କହିଛନ୍ତି, ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ନମ୍ବର ନିର୍ବିଶେଷରେ କେବଳ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ସାର୍ଟିଫିକେଟ୍ ପାଇଥିବା ଆବଶ୍ୟକ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନାରେ ମହିଳାଙ୍କୁ ପରମାନେଣ୍ଟ କମିଶନ ବା ସ୍ଥାୟୀ ନିଯୁକ୍ତି ମିଳିଛି, ଯାହାକି ଏହା ଫଳରେ ଏଣିକି ଭାରତୀୟ ସେନାରେ ମହିଳାମାନେ ପୁରୁଷ ସୈନ୍ୟମାନଙ୍କ ପରି ସମାନ ମାନ୍ୟତା ପାଇବେ ଆଉ ଅଧିକା ଗୁରୁ ଦାୟିତ୍ୱ ଗ୍ରହଣ କରିପାରିବେ ବୋଲି ତଥ୍ୟ ରହିଛି। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସରକାରୀ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏହି ନିର୍ଦ୍ଦେଶ ପରେ ଭାରତୀୟ ସେନାର 10ଟି ବିଭାଗରେ ସର୍ଟ ସର୍ଭିସ କମିଶନ ଭର୍ତ୍ତିରେ କାର୍ଯ୍ୟରତ ମହିଳା ଅଫିସରମାନଙ୍କୁ ପରମାନେଣ୍ଟ କମିଶନ ନିଯୁକ୍ତି ମିଳିବ, ଯାହାଫଳରେ କି ସେମାନେ ଅବସର ପର୍ଯ୍ୟନ୍ତ ସେବାରେ ରହିପାରିବେ। 7 ନମ୍ବର ଅପଡେଟ୍ ରହିଛି, ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ନିୟମିତ ଯାତ୍ରୀବାହୀ ବିମାନ ଚଳାଇବାକୁ ସ୍ୱଳ୍ପ ମୂଲ୍ୟର ଏୟାରଲାଇନ୍ ଯାହାକି ସ୍ପାଇସ୍ ଜେଟ୍କୁ ଗୁରୁବାର ଦିନ ଇଣ୍ଡିଆନ୍ ସିଡ୍ୟୁଲ୍ କ୍ୟାରିୟର ଭାବେ ମନୋନୀତ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 6 ତାରିଖରେ UGC ଦ୍ୱାରା ଜାରି କରାଯାଇଥିବା ପରିବର୍ତ୍ତିତ ମାର୍ଗଦର୍ଶିକା ଅନୁଯାୟୀ ରାଜ୍ୟରେ ଅଣ୍ଡର ଗ୍ରାଜୁଏଟ୍ ଆଉ PG ଶେଷ ସେମିଷ୍ଟାର ପରୀକ୍ଷା ବାଧ୍ୟତାମୂଳକ କରାଯାଇଥିବା ପରିପ୍ରେକ୍ଷୀରେ UGCର ମାର୍ଗଦର୍ଶିକାର ପୁନର୍ବିଚାର କରିବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିକଳ୍ପ ମୂଲ୍ୟାୟନ ନିଷ୍ପତ୍ତିକୁ ଲାଗୁ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପୁଣି ଥରେ କେନ୍ଦ୍ର ମାନବ ଯାହାକି ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ସେ ଜୁଲାଇ ମାସ 9 ତାରିଖରେ ପ୍ରଥମେ ଗୋଟେ ଚିଠି ଲେଖିଥିଲେ, କିନ୍ତୁ କେନ୍ଦ୍ର ତରଫରୁ କୌଣସି ରିପ୍ଲାଏ ଆସିନଥିଲା। ତେଣୁ ସେ ପୁଣି ଆଉ ଥରେ ଚିଠି ଲେଖିଛନ୍ତି ପରୀକ୍ଷା ବାତିଲ କରି ଯାହାକି ପୂର୍ବ ମାର୍କ ଅନୁସାରେ ମାର୍କିଂ କରିବା ପାଇଁ ତ ଚିଠି ଲେଖିଛନ୍ତି ବୋଲି ତଥ୍ୟ ରହିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି, କାରଣ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ସାରା ଟେନସନ୍ରେ ରହୁଛନ୍ତି କି ସେମାନଙ୍କର ପରୀକ୍ଷା ହେବ କି ହେବନି, ସେ ଭିତରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେଣୁ ପୁଣି ଥରେ ଚିଠି ଲେଖାଯାଇଛି। ତ ଦେଖାଯାଉ ଆଗକୁ କ'ଣ ରିପ୍ଲାଏ ଆସୁଛି କି ନାହିଁ।
9 ନମ୍ବର ଅପଡେଟ୍ ରହିଛି, ଦେଶରେ ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଷ୍ଟ୍ରୀୟ ସ୍ତରରେ ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ଅଭିବାଦନ, ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ଆଉ 21 ତୋପ ସଲାମି ଓ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଉତ୍ସବ ଶେଷ କରାଯିବ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତ ସେହିପରି ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ପକ୍ଷରୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଜାତୀୟ ପତାକା ଉତ୍ତୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଭାଷଣ କାର୍ଯ୍ୟକ୍ରମରେ ଗହଳି ହେବ ନାହିଁ। ସ୍ୱାଧୀନତା ଦିବସ ପାଳନ ସମୟରେ ସମସ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରହିବା ଦରକାର ଆଉ ସମସ୍ତେ ମାସ୍କ ପିନ୍ଧିବେ ଜରୁରୀ ବୋଲି କୁହାଯାଇଛି। ତ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବକୁ କୋଭିଡ ଯୋଦ୍ଧା, ଡାକ୍ତର, ନର୍ସ, ସଫେଇ କର୍ମୀଙ୍କୁ ଡକାଯିବ ବୋଲି ଗାଇଡଲାଇନରେ ସୂଚନା ଦିଆଯାଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଗୁରୁବାର ଚାରିଟି ଅପିଲ କରିଛନ୍ତି। ତ ପ୍ରଥମଟି ହେଲା, ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଉଛି, ତେବେ ସେ ଲକ୍ଷଣକୁ ଲୁଚାନ୍ତୁ ନାହିଁ। ତ ଦ୍ୱିତୀୟଟି ହେଲା, କରୋନା ଟେଷ୍ଟ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ତେଣୁ ସାମାନ୍ୟ ଲକ୍ଷଣ ଦେଖାଗଲେ ଟେଷ୍ଟିଂ ପାଇଁ ଆସନ୍ତୁ। ତ ତୃତୀୟଟି ହେଲା, କରୋନାରୁ ଆରୋଗ୍ୟ ଲାଭ କଲେ ପ୍ଲାଜମା ଦାନ କରନ୍ତୁ। ଚତୁର୍ଥଟି ହେଲା, କମ୍ୟୁନିଟି ମାନେ କୋଭିଡ କେୟାର ହୋମ୍ କରନ୍ତୁ ବୋଲି ସଚିବ ଅପିଲ କରିଛନ୍ତି। ତ ତା ଛଡ଼ା ଠିକ୍ ଭାବେ ମାସ୍କ ପରିଧାନ କରିବା, ସାମାଜିକ ଦୂରତାକୁ ମାନନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ବାରମ୍ବାର ହାତ ଧୁଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ ଦୁଇ ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଯାହାକି କରୋନା ଗୁରୁତର ଆକ୍ରାନ୍ତ ହୋଇଥିବା ଲୋକଙ୍କ ପ୍ଲାଜମା ଥେରାପି ସଫଳ ଚିକିତ୍ସା ହୋଇଥିବାରୁ ରାଜ୍ୟ ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ଆଉ ଦୁଇଟି ଜାଗାରେ ପ୍ଲାଜମା ବ୍ୟାଙ୍କ ଖୋଲିବ, ଯାହାକି ବ୍ରହ୍ମପୁରର ଏମ୍କେଜି ମେଡିକାଲରେ ହେବ ପ୍ଲାଜମା ବ୍ୟାଙ୍କ। ସେହିପରି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଏଥର ମହଙ୍ଗା ହେବ ଚା। କାରଣ ବର୍ଷାରେ ଏଥର ଚା ଚାଷକୁ ପ୍ରବଳ କ୍ଷତି ପହଞ୍ଚାଇଛି। ବାକି ବର୍ଷାରେ ପାଖାପାଖି 20 କୋଟି କିଲୋଗ୍ରାମ ଚା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଇଛି। ତ ଫଳରେ ନିଲାମୀ ଭାଉ ବଢ଼ିବାରୁ ବଜାରରେ ଚା ଦର କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ାଯାଇଛି ବା ଯେତିକି ରେଟ୍ ଥିଲା ତାହା 100 ଟଙ୍କା ଆହୁରି ବଢ଼ାଯାଇଛି। ତେଣୁ ଚା କପ୍ର ମୂଲ୍ୟ ବଢ଼ିପାରେ ବୋଲି କୁହାଯାଇଛି। ତ ବିଭିନ୍ନ କମ୍ପାନୀ ଚା ପକେଟକୁ 10ରୁ 15% ଲେଖାଏଁ ବୃଦ୍ଧି କରିଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ମାଡ଼ି ଆସୁଛି କି ବିପଦ? ଘଟିବ କି ଓଡ଼ିଶାରେ ଅଘଟଣ? ଶ୍ରୀମନ୍ଦିରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଶୁଭ ସଂକେତ ବାର୍ତ୍ତା ଦେଉଛି। ତ ଏଭଳି ଅନେକ ପ୍ରଶ୍ନ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ନୀଳଚକ୍ର ବାନା ଉଡ଼ି ଯାଇଥିଲେ ବେଳେ ଆଜି ପତିତପାବନ ବାନା ଶିଖରରେ ଚିଲ ବସିଥିବାର ଦେଖିବାକୁ ମିଳୁଥିଲା। ତ ଯାହାକୁ ନେଇ ନାନା ଆଶଙ୍କା କରୁଛନ୍ତି ଅନେକ ଭକ୍ତମାନେ। ତ ସେଠି ଯାହାକି ଜଗତର ନାଥ ଜଗନ୍ନାଥ କିଛି ବିପଦର ହୁଏତ ଆଭାସ ଦେଉଛନ୍ତି, ତ ଯାହା ସାଧାରଣ ମଣିଷ ବୁଝିବା ଜାଣିବା କଷ୍ଟକର। ତ କିଛି ଲୋକ ଏହାକୁ ଶୁଭ କହୁଥିବା ବେଳେ କିଛି ଲୋକ ଏହାକୁ ଅଶୁଭ ବିବେଚନା କରୁଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ହିନ୍ଦୁ ବୋଲି କହି ସମ୍ପର୍କରେ ରହିଥିଲେ ଦୀର୍ଘ 5 ବର୍ଷ। ପରିଚୟ ଜଣାପଡ଼ିବା ପରେ ମା ଓ ଝିଅଙ୍କୁ ମାରି ପୋତିଦେଲେ ପ୍ରେମିକ। ଯାହାକି ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ମେରଠଠାରେ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, 151ଟି ଯାତ୍ରୀବାହୀ ଟ୍ରେନ୍ର ଘରୋଇକରଣ ପରେ ଏବେ କେନ୍ଦ୍ର ସରକାର ଆଉ ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଆଧୁନିକରଣ ପରେ ରେଳ ଷ୍ଟେସନଗୁଡ଼ିକୁ ଘରୋଇ କମ୍ପାନୀକୁ ନିଲାମ ପାଇଁ ଯୋଜନା କରାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ବଲିଉଡ ବିଗ୍ ବି ଅମିତାଭ ବଚ୍ଚନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ସେ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ। ଏପରି ଏକ ଗୁଜବ ଖବର ଭାଇରାଲ ହେବା ପରେ ଏଥିରେ ସ୍ପଷ୍ଟୀକରଣ ରଖିଛନ୍ତି ଅମିତାଭ ବଚ୍ଚନ। ଏନେଇ ବୁଧବାର ସେ ଟ୍ୱିଟ୍ କରି ଖବରକୁ ମିଛ ବୋଲି କହିଛନ୍ତି। ଯାହାକି ଜୁଲାଇ ମାସ 11 ତାରିଖରେ ଅମିତାଭ ବଚ୍ଚନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଯାହାକି ସେବେଠୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେଣୁ କରୋନା ରିପୋର୍ଟ ନେଗେଟିଭ୍ ନେଇ ସୂଚନା ଯେଉଁ ବିଗ୍ ବି ବା ଅମିତାଭ ବଚ୍ଚନ କହିଛନ୍ତି, ଯାହାକି ଏହା ଏକ ଭୁଲ, ବେପରୁଆ, ମିଥ୍ୟା ଖବର ବୋଲି ସେ ସ୍ପଷ୍ଟ କରିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ପୁଣି ଅନଲାଇନ୍ ଠକେଇର ଶିକାର ହେଲେ ଯୁବକ। ଯାହାକି ଓଏଲ୍ଏକ୍ସରେ ଠକେଇ ହେଲା। ଯବାନ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ନୂଆ ଜିନିଷର ଫଟୋ ଦେଇ କମ୍ ଦାମରେ ବିକିବାର ଅଭିନୟ କରି ସମ୍ବଲପୁରରେ ଜଣଙ୍କଠାରୁ 1,24,000 ଟଙ୍କାର ଠକେଇ ପରେ ସମ୍ବଲପୁରରେ ଏଭଳି ଖବର ସାମ୍ନାକୁ ଆସିଛି। ଯାହାକି ଓଏଲ୍ଏକ୍ସରେ ଏକ ନୂଆ ବୁଲେଟ୍ ଗାଡ଼ିର ବିଜ୍ଞାପନ ଦେଖି ସୌମ୍ୟଜିତ ପଇସା ଅନଲାଇନରେ ପଇଠ କରିଥିଲେ, ହେଲେ ଗାଡ଼ି ମିଳିଲାନି କି ପଇସା ମିଳିଲାନି। ତ ବର୍ତ୍ତମାନ ସାଇବର ଠକମାନେ ବିଭିନ୍ନ ଉପାୟରେ ଠକୁଛନ୍ତି। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମଧ୍ୟ ସତର୍କ କରେଇଛି। ତ ତଥାପି କିଛି ଲୋକ ଲୋଭନୀୟ ଅଫର୍ ଦେଖୁଛନ୍ତି, କେଉଁଠି ଲୋଭନୀୟ ଅଫର୍ ଦେଖିଲେ ଧଡ଼ିକିନି ପଳେଇ ଯାଉଛନ୍ତି। ତ ଯାହାଫଳରେ କି ଏଭଳି ଠକାମିରେ ପଡ଼ୁଛନ୍ତି। ତ ମୁଁ ସମସ୍ତଙ୍କୁ ଆଉ ଥରେ କହୁଛି, ସାଇବର ଠକମାନେ ବିଭିନ୍ନ ଉପାୟ ନେଇକି ଲୋକମାନଙ୍କୁ ଠକିବାରେ ଲାଗୁଛନ୍ତି। ତ କେଉଁଠି ବି ଆପଣଙ୍କୁ ଟିକେ ବି ଡାଉଟ୍ ହେଉଛି, ତ ଆପଣମାନେ ଦୟାକରି ଭଲସେ ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ହିଁ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନହେଲେ ଫସିଯିବେ ପୁରା, କେହି ବି ଆପଣଙ୍କୁ ବଞ୍ଚେଇ ପାରିବେନି, ଆପଣଙ୍କ ପଇସା ଯିବ, ଆପଣ ଯେଉଁ କଷ୍ଟ କରିକି ରଖିଥିଲେ। ତେଣୁ ସମସ୍ତେ ଏଥିପ୍ରତି ନିହାତି ଭାବେ ଧ୍ୟାନ ଦିଅନ୍ତୁ। କେଉଁଠି ବି ଲୋଭନୀୟ ଅଫର୍ ଆସୁଛି, ମେଲ୍ ଆସୁଛି, ମେସେଜ୍ ଆସୁଛି, କିଛି ବି ଆପଣମାନେ ଇଗ୍ନୋର କରନ୍ତୁ। ସମସ୍ତଙ୍କୁ ମୋର ଏଇଟା ଅନୁରୋଧ। 18 ନମ୍ବର ଅପଡ଼େଟ୍ ରହିଛି, ଗଞ୍ଜାମ ଶ୍ରମିକଙ୍କୁ ଗୁଜୁରାଟ ନେଇଯିବା ପାଇଁ ପ୍ରସ୍ତୁତି ରହିଛି ବସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକଙ୍କୁ ସୁରଟ ନେଇଯିବା ପାଇଁ ପୋଷ୍ଟର, ମୋବାଇଲ ମେସେଜ ଜରିଆରେ ଶ୍ରମିକଙ୍କୁ ସୂଚନା ଦିଆଯାଉଛି। ତ କରୋନା ଯୋଗୁଁ ଗଞ୍ଜାମ ଫେରି ଆସିଥିବା ଶ୍ରମିକଙ୍କ ହାତରେ ଏବେ କାମ ନାହିଁ। ଆଉ ଏହାର ସୁଯୋଗ ନେଇ ଶ୍ରମିକଙ୍କୁ ପୁଣି ଥରେ ସୁରଟ ନେଇଯିବା ପାଇଁ ଦଲାଲମାନେ ଜାଲ ବିଛେଇଛନ୍ତି। ତ ଦେଖନ୍ତୁ, ମୋର ସମସ୍ତ ଶ୍ରମିକ ଭାଇମାନଙ୍କୁ ଅନୁରୋଧ, ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଫାଷ୍ଟ ଗୁଜୁରାଟରେ ଥିଲେ, ଯେତେବେଳେ କରୋନା ହେଲା, ସେତେବେଳେ ଆପଣଙ୍କୁ କମ୍ପାନୀ କିଛି ସାହାଯ୍ୟ କଲାନି, ଯାହାଫଳରେ କି ଆପଣମାନେ ବାଧ୍ୟ ହୋଇକି ଆପଣମାନେ ନିଜ ଏଠିକି ଫେରି ଆଇଲେ। ବର୍ତ୍ତମାନ କମ୍ପାନୀର ଦରକାର ପଡ଼ୁଛି ବୋଲି ସିଏ ଆପଣଙ୍କୁ ନେଇକି ଯାଉଛି। ପୁଣି ଯଦି କାଲି କିଛି ଇନସିଡେଣ୍ଟ ହୁଏ, କାଲି ପୁଣି କମ୍ପାନୀ ଯଦି ବନ୍ଦ ହେଇଯାଏ, ସିଏ ଆପଣଙ୍କୁ ପୁଣି ବି ବାହାର କରିଦେବ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଭାବିଚିନ୍ତିକି ଷ୍ଟେପ୍ସ ନିଅନ୍ତୁ। ତ କିଛି ଭାଇମାନେ ଜାଣିପାରୁନାହାନ୍ତି, ସେ ପୁଣି ଗୁଜୁରାଟ ଦୌଡ଼ୁଛନ୍ତି, ପୁଣି ସୁରଟ ଦୌଡ଼ୁଛନ୍ତି। ପୁଣି ସେଠି ଯଦି କମ୍ପାନୀ କାଲି ବନ୍ଦ ହେଇଗଲା, ପୁଣି ଯଦି କିଛି ପ୍ରୋବ୍ଲେମ୍ ହେଲା, ସେ ଅସୁବିଧାରେ କିଏ ପଡ଼ିବେ? ସରକାର ପୁଣି ଯାଇକି ଆପଣଙ୍କୁ ଆଣିବେ। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଘର ପାଖରେ କିଛି ବି କରିକି ଆପଣମାନେ ଚଳିପାରୁଛନ୍ତି ବର୍ତ୍ତମାନ ଟାଇମ୍ରେ, ତାହେଲେ ବହୁତ ଭଲ କଥା। କାରଣ ବାହାରକୁ ଆସିକି ବର୍ତ୍ତମାନ ଆପଣମାନେ ନିଜ ଜୀବନକୁ ବିପଦରେ ପକାଇବା ସହିତ ସମାନ। ତେଣୁ ଯେଉଁ ଦଲାଲମାନେ ଅଛନ୍ତି, ତ ସେମାନେ ଚାହୁଁଛନ୍ତି ତାଙ୍କ କମ୍ପାନୀ ପୁଣି ଟିକେ ଇଏ ହେଲାଣି, ସେମାନେ ପୁଣି ଡାକୁଛନ୍ତି, ଆସିକି ଆମେ ଖଟ ବୋଲି ଆମ ଏଠି। ତେଣୁ ନିଶ୍ଚିତ ଭାବେ ଏଥିରେ ସମସ୍ତେ ଧ୍ୟାନ ଦେବେ। ତ ବିଶେଷ କରି ଆପଣମାନେ ଯଦି ଗାଁ ପାଖରେ ଚାଷବାସ କରିକି ଯଦି ବି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି ଠିକ୍ ଭାବେ ରହିପାରୁଛନ୍ତି, ମୋ ମତରେ ବେଟର୍। କାରଣ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଟୀକା ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଘରେ ଯେଉଁମାନେ ବି ଫେରି ଆସିଛନ୍ତି, ନିଶ୍ଚିତ ଭାବେ ରହିବା ଦରକାର, ନା କି 5-10 ହଜାର ପାଇଁ ପୁଣି ଆପଣମାନେ ସୁରଟ ଯିବେ, ଗୁଜୁରାଟ ଯିବେ, ପୁଣି ପ୍ରୋବ୍ଲେମ୍ ହେଲେ ପୁଣି ଆପଣଙ୍କୁ ଆସିବା ପାଇଁ ଅସୁବିଧା ହେଉଥିବ। ତେଣୁ ସମସ୍ତେ ଏଥିପ୍ରତି ଟିକେ ନିହାତି ଭାବିବେ ଆଉ ଧ୍ୟାନ ଦେବେ। ଓକେ, ଯେଉଁ ଲାଷ୍ଟ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ କ'ଣ ହେଇଛି ନା, ବହୁତ ସାରା ଅଯୋଗ୍ୟ ଚାଷୀ ଭାଇମାନେ ଯେଉଁ ଥିଲେ, ତ ସେମାନଙ୍କୁ ସରକାର ସବୁ ଚିଠି ପଠାଇଛନ୍ତି ଯେ କାଳିଆ ଯୋଜନାର ପଇସା ଫେରାଇବା ପାଇଁ। ତ ଏଇଭଳି ବହୁତ ସାରା ଲୋକଙ୍କୁ ଚିଠି ଯାଇଛି। ତ ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ, ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ ବୋଲି ଯାଇଛି। ତ ଲୋକମାନେ ଏଠି ପଇସା ଫେରାଇବେ କି ନାହିଁ, ଲୋକମାନଙ୍କୁ ଜଣା କ'ଣ ଯାହାକି ଇସ୍ୟୁ ହେବ ଆଗକୁ। ଓକେ, ଆଉ ତ ବିଶେଷ କରି ଆଉ କାଳିଆ ଯୋଜନାର ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଆସିଛି, ବହୁତ ସାରା ଲୋକମାନେ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଆଉ ବହୁତ ସାରା ଲୋକଙ୍କର ଇନ୍ ଏଲିଜିବୁଲ୍ ଆସିଛି। କିଏ ଡକୁମେଣ୍ଟ ଭୁଲ ଦେଇଛି, କାହା ଆଧାର କାର୍ଡ଼ ଭୁଲ ଅଛି ବା କିଛି ବି ଜିନିଷ ଭୁଲ ଯୋଗୁଁ ସେମାନଙ୍କର ଇନ୍ ଏଲିଜିବୁଲ୍ ଆସିଛି। ତ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ଟୋକନ୍ ନମ୍ବର ଦେଇକି। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଆସୁଛି, ଆପଣଙ୍କର ରିଜନ୍ ସେଠି ଲେଖା ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଆପଣମାନେ ଏଲିଜିବୁଲ୍, ମାନେ ଆପଣମାନେ ଭୂମିହୀନ, କିନ୍ତୁ ସେଠି ରିଜନ୍ ଲେଖା ହେଇଛି ଆପଣଙ୍କର ଭୂମି ଅଛି, ବୁଝିପାରୁଛନ୍ତି କି ଆପଣଙ୍କର ଆଧାର କାର୍ଡ଼ ମିସମ୍ୟାଚ୍ ହେଉଛି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଡିଟେଲ୍ସ ଦେଇନାହାନ୍ତି ବା ଏଇଭଳି କି ଡକୁମେଣ୍ଟ ଭୁଲ ଭାଲ ଦେଇଛନ୍ତି, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପଇସାଟି ମିଳିଯିବ। କିନ୍ତୁ ପଇସା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ ଯେ କେବେ ମିଳିବ, ଏକ୍ଜାକ୍ଟ ଡେଟ୍। କିନ୍ତୁ ସରକାର ଆନାଉନ୍ସମେଣ୍ଟ କରିଥିଲେ ବହୁତ ଶୀଘ୍ର ମିଳିବ ବୋଲି। ତ ଦେଖାଯାଉ, ଆପଣମାନେ ଅପେକ୍ଷା କରନ୍ତୁ। ଯାହାକି ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।